ବିଧାନସଭାରେ ଉଠିଲା ପିଇବା ପାଣି ପାଇଁ ପ୍ରଶ୍ନ। ସାରଦା କହିଲେ, ମାହାଙ୍ଗାରେ ମେଗା ପାଣି ପ୍ରକଳ୍ପ ଫେଲ୍। କେନ୍ଦ୍ର ସରକାର ପ୍ରତି ପରିବାର ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଯୋଗାଉଥିଲେ ବି ଏହାର ବାସ୍ତବ ରୂପାୟନ ହୋଇପାରିନାହିଁ। ଆଜି ବି ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରତାରେ ଥିବା ଗାଁଗୁଡ଼ିକୁ ପାଇପ୍ ପାଣି ସଂଯୋଗ ହୋଇପାରୁନାହିଁ। ମାହାଙ୍ଗା ବିଧାୟକ ସାରଦା ପ୍ରଧାନ ମଙ୍ଗଳବାର ଦିନ ବିଧାନସଭାରେ ଏହି ପିଇବା ପାଣିକୁ ନେଇ ଉଠାଇଥିଲେ ପ୍ରଶ୍ନ। ସାରଦା କହିଲେ, ମୋ ଘରକୁ ପିଇବା ପାଣି ପହଞ୍ଚି ପାରିନି। ପୂର୍ବତନ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବିଧାୟକ ଭାବେ 15 ବର୍ଷ ରହିଲେ। 200 କୋଟିରୁ ଅଧିକ ଟଙ୍କାର ପାଣି ପ୍ରକଳ୍ପ ପାଇଁ କୁଣ୍ଡି ଓ ମଧୁପୁର ପଞ୍ଚାୟତ ନିକଟରେ ଶିଳାନ୍ୟାସ ହେଲା, କିନ୍ତୁ ଗାଁକୁ ପିଇବା ପାଣି ଯାଇପାରୁନି। ବିଧାୟକ ସାରଦା ପ୍ରଧାନଙ୍କ ଗାଁ ପୋଡ଼ାମରଇରେ ପିଇବା ପାଣିର ବାସ୍ତବ ସ୍ଥିତି ଦେଖିବାକୁ ଆମ ଟିମ୍ ପହଞ୍ଚିଥିଲା। ଆସନ୍ତୁ ଶୁଣିବା ମାହାଙ୍ଗା ବ୍ଲକର 37ଟି ଗ୍ରାମର ପଞ୍ଚାୟତ ଭିତରୁ ଗୋଟିଏ ଗାଁ ପୋଡ଼ାମଇରେ ଉତ୍କଟ ପିଇବା ପାଣିର ସମସ୍ୟା କେତେ। ସାଲେପୁରରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସାରଥୀ ସେଠୀ। ଆମ ଗାଁକୁ ପାଣି ଆସୁନି ଆଉ ଆମେ ସିନ୍ଧୁପୁର ଯାଇ ପାଣି ଆଣୁଛୁ। ଆମ ଘର ପୋଡ଼ାରେ ଆଉ।
ରୀନା ଦାସ।
କଣ ହେଇଛି?
ପାଣି ତ ଏ ପୋଡ଼ାମରେ ଗାଁକୁ ଆସୁନାହିଁ। ଆଉ ଗତ 24 ବର୍ଷ ଧରି ଆମେ ଦେଖି ଆସୁଛୁ, ଏଠି ପାଣି ଆସୁନି। ଆଉ ଯୋଉଦିନ ମନ୍ତ୍ରୀ ଆସିବେ, ସେଦିନ ହିଁ ପାଣି ଆସିବ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଘର ପୋଡ଼ାମରାଇ।
କଣ କହିବେ, କାଲି ଆପଣଙ୍କ ଗାଁର ପୁଅ ବିଧାୟକ ଯିଏ ଅଛନ୍ତି, କାଲି ଗୋଟେ ବିଧାନସଭା ପ୍ରଶ୍ନ
ସିଏ ଆଜି ଆମର ଗାଁର ପୁଅ ବିଧାୟକ ଅଛନ୍ତି ଏବଂ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ସମସ୍ୟାରୁ। ସେ ଆଜି ପାଣି ପାଇଁ ଯେଉଁ ଦାବି କରିଛନ୍ତି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ଆଜି ଖୁସି।
ମୋ ନାଁ ପୂର୍ଣ୍ଣାନନ୍ଦ ମଲ୍ଲିକ, ଘର ପୋଡ଼ାମରାଇ। ପାଣିର ସମସ୍ୟା ଆମ ଗାଁରେ ସବୁଦିନ ରହୁଛି। କୂଅର ପାଣି ହଳଦିଆ, ଟ୍ୟୁବୱେଲ୍ ପାଣି ଲୁଣିଆ, ଆଇରନ୍ ପାଣି। ସେ ପାଣି ପିଇବା ଉପଯୁକ୍ତ ନାହିଁ, ରୋଷେଇବାସ କରିବା ପାଇଁ ବି ନୁହେଁ। କିନ୍ତୁ ଆମେ ସବୁ ଏଇ ଟ୍ୟାପ୍ ପାଣି ଉପରେ ନିର୍ଭର କରୁଛୁ, କିନ୍ତୁ
କଣ କହିବେ, ଆଜି ଯୋଉ ହାଉସରେ ଉଠେଇଲେ ଆପଣଙ୍କ ନିଜ ଘରକୁ ପାଣି ପହଞ୍ଚୁନି, କଣ କହିବେ?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ହଜାର ହଜାର କୋଟି ଟଙ୍କା ବିଗତ 10 ବର୍ଷରେ ଦେଇଛନ୍ତି ଯେ ଓଡ଼ିଶାରେ 4.5 କୋଟି ଲୋକ ପ୍ରତି ବ୍ୟକ୍ତି ପିଛା ଦିନକୁ 70 ଲିଟର ପାଣି ଦେବା ପାଇଁ। ଏବଂ ରାଜ୍ୟ ସରକାର ଆଜି ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରତି ବ୍ୟକ୍ତି, ପ୍ରତି ପରିବାରର ପ୍ରତି ବ୍ୟକ୍ତି ପ୍ରତିଦିନ 70 ଲିଟର ପାଣି, ବିଶୁଦ୍ଧ ପାନୀୟ ଜଳ ପାଇବ। କିନ୍ତୁ ଦୁର୍ଭାଗ୍ୟର ଘଟଣା, ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁ ମାଟିରେ ଲଳିତଗିରି ପୀଠ ଉପସ୍ଥିତ, ସେ ମାଟିକି ସପ୍ତମ ଅଷ୍ଟମ ଶତାବ୍ଦୀରୁ ବିଦେଶରୁ ପିଲାମାନେ ପାଠ ପଢ଼ିବାକୁ ପୁଷ୍ପଗିରି ମହାବୀର ବିହାରକୁ ଆସିଥିଲେ। ସେ ଅଞ୍ଚଳରେ ମୋ ଘର ରାଜଧାନୀରୁ 50 କିଲୋମିଟର ଦୂରରେ ମୋ ଘର, ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା। ଜନସାଧାରଣଙ୍କ ଘରୁ ପାଣି ଦେବେ, ପାଣି ଦେବେନି। ମୁଁ ଆଜି ମାନ୍ୟବର ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟଙ୍କୁ। ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ପରେ ତାଙ୍କ ଚାମ୍ବରରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ନିରପେକ୍ଷ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତିଙ୍କୁ ଆସନ୍ତା ମାସ ବର୍ଷରୁ ପ୍ରତି ବ୍ୟକ୍ତିଙ୍କୁ 70 ଲିଟର ପାଣି ଯୋଗାଇ ଦେବେ। କିନ୍ତୁ ସରକାର ପଇସା ଦେଉଛନ୍ତି, ସରକାର ଯୋଜନା କରୁଛନ୍ତି, ଏ ଯେଉଁ ରାଜନେତା, ଦଳୀୟ ମନ୍ତ୍ରୀମାନେ ଏ ଯେଉଁ ଦଳୀୟ ଭିତରେ କାମ କରୁଛନ୍ତି, ଏଥିରେ ବହୁତ ଜନସାଧାରଣ ବାଦ ପଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ ଘଟଣା। ମୁଁ ଆଶା କରୁଛି 2020ରୁ 2024 ଯେତେ RWSS drinking water system କାର୍ଯ୍ୟକାରୀ କରିଛି, ତାର ତଦନ୍ତ କରାଯାଉ।